ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ମୟୂରଭଞ୍ଜ ଜିଲ୍ଲା ଜଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି, ବିଜେଡି, କଂଗ୍ରେସ ଓ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ ଗୋଲକ ବିହାରୀ ନାୟକ, ବିଜେପିରୁ ଗଣେଶ ରାମ ସିଂ ଖୁଣ୍ଟିଆ, କଂଗ୍ରେସରୁ ମହେନ୍ଦ୍ର ନାୟକ, ତୃଣମୂଳ କଂଗ୍ରେସରୁ ଅକ୍ଷୟ କୁମାର ନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଜେଡି, କଂଗ୍ରେସ ଆଜି ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ ସହ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେପି ପକ୍ଷରୁ ଆସନ୍ତାକାଲି ବିଧିବଦ୍ଧ ଭାବେ ଆଉ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ ସହ ଶକ୍ତି ପ୍ରଦର୍ଶନ ହେବାର ସୂଚନା ମିଳିଛି। ସେପଟେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ଜଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ ମଧ୍ୟ ସ୍ୱାଧୀନ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଫୋନ୍ ଯୋଗେ ଆମ ପ୍ରତିନିଧିକୁ ଜଣାଇଛନ୍ତି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।